ସୁନା କାଲା ଯେ ହାଣ୍ଡିନା ନୁ ଯେ ସୁନା ଡୁଙ୍ଗୁରତି ଏ ବୁଲା ଯେ ଏ ଖେଲା ଯେ ଏ ଆଇଡେ ଏ ଏବାମେ ଏ ନୁରୁ ଯେ ଏ ଲିଙ୍ଗୁନା ଜାନୁ ଯେ।
ଆଦିବାସୀମାନଙ୍କ ସଂସ୍କୃତି ଓ ପରମ୍ପରା ଯେତିକି ମହାନ, ସେତିକି ମଙ୍ଗଳକାରୀ। ତାଙ୍କର ପ୍ରତିଟି ପର୍ବ ବା ଉତ୍ସବରେ ରହିଛି ଅନନ୍ୟ ବୈଶିଷ୍ଟ୍ୟ। ଏହାର ଏକ ଉଦାହରଣ ହେଉଛି ଆସ୍ଥା ଓ ବିଶ୍ୱାସର ପର୍ବ ବାଲି ପରବ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ତଳଝାପି ଗ୍ରାମରେ ପାଳନ ହେଉଛି ବାଲି ପରବ। ଆଶ୍ୱିନ ମାସ ପ୍ରତି ମଙ୍ଗଳବାର ଦିନ ଏହି ବାଲି ପରବ ପାଳିତ ହୋଇଥାଏ। ନିଜ ଗ୍ରାମର ସମସ୍ତଙ୍କ ମଙ୍ଗଳ କାମନା ନେଇ ଗ୍ରାମଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ ଗ୍ରାମର ଜାନି ଦିଶାରୀ। ସମସ୍ତଙ୍କ ନିରୋଗ କାମନା କରିବା ସହ ଚାଷବାସରେ ରୋଗପୋକରୁ ରକ୍ଷା କରିବା ପାଇଁ ଗ୍ରାମର ଦେବତା ଗୁଡ଼ିରେ ମାଟି ମା ଓ ଗ୍ରାମଦେବୀଙ୍କୁ ଧୂପ ଦୀପ ଦେଇ ସମସ୍ତଙ୍କ ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରାଯାଇଥିଲା।
ଦୁଃଖୀ ମାଝି।
କେନ୍ ଗାଁ?
ଏଇ ତଳଝାପି।
ହଁ, ତମେ ଏଇଟା କାଣା କରୁଛ ଏଇଟା?
ଦୁଃଖୀ ମାଝି, ମୁଇଁ କାଣା କରୁଛି ନାଇଁ ସାର୍, ଠାକୁରାଣୀ ଗୋଟେ ନାଇଁ କି ଆମ ଗାଁକେ ନାଇଁ ସେ କି ଜର ଦୁଃଖ ନାଇଁ ହେଉ, ଆମର ଚାଷବାସ ବୋଲ ହେଉ, ମା ମାତା ଠାକୁରାଣୀ ଗୋଟେ ଗାଈ ଗୋରୁ ବି ବୋଲତାଉ। ମା ମାତା ମାନେ ଏଟା କୁମୁଚନ ବୋଲି କରି ସାର୍, ଏଟା ଖୁଦଲି ନଡ଼ିଆ।
ହୁଁ।
ଏଟା ମୁଇଁ ଏଟା ନେଇକି ସାର୍, ଏ ମା ମାନେ ନେଇ ଗଲେ ନେଇକି ଘାଲ ଏଟା କର, ଏଟା ଜାନି ଦି ସାର୍ କର ବୋଲକେ ମୁଁ ଏଟା ମୁଇଁ ଧୂପ ଚୁକନି ଗୋଟେ ସାର୍, ଏଟା ଗୋଟେ ମୁଇଁ କରି କରି ଭଗବାନକେ ମୁଇଁ ଆଚାର କରି ମୁଇଁ କରିଦେଉଛେ।
ତ ଏତାର କରବା ଦ୍ୱାରା କାଣା ହେସି?
ମୁଇଁ କହିବାଟା ମହାପ୍ରଭୁ ମଟା ନେଇକି ଆଗେ ନେଇକି ଠାକୁରାଣୀ ଆମର ଜନ୍ମ ମାଟିରେ ଧରତୀ ମାକେ ବିଚ ମୁଇଁ ବୁଝେଇ ପାରବି, ତାକୁ ଟିକେ ବୁଝେଇ ପାରବୁ ଆମେ। ଠାକୁରାଣୀ ବୁଲି କରି କାକେ ଦେଖି ନାଇଁ ସାର୍। ଏଟା ଆମର ସେ ଯେନ୍ ବିହନ ବି ଦେଉଛେ କି ଆମର ଏଟା ହେଉଛେ ଯେନ୍ ଏ ମା ମାତା ହେଉଛେ, ସେଟାର ପାଇଁ ବସନ୍ତ ରୋଗ ବୋଲି କରି ଯାଇକି ସରକାର କହୁଛେ। ଆମର ଏଠି ଧୂପକୁଲି କରି ମିଶା ସେ ମାକେ ଏଟା କିଡ଼ା ଲାଗୁ ନାହିଁ ବୋ ଏଟା ଅଛି, ଏଟା ହେଉଛେ। ତାପରେ ଚାଷ ବାସକେ ଧାନ ମଡ଼ିଆକେ ବି ସିସରା ମାରିଲା ପାରା କରି ସାର୍, ଏଟା ନେଇକି ସବୁ ଭୂତକେ ବି ମାରିଦେବି। ସେଟା ନାଇଁ ତିନି ବାର ଦୁସା କରବା ଆରି ଆମେ ଖୁଦୁନାଡ଼ା ଦେବା, ଆମେ ଭଗବାନ ଗୋଟେ ବୁଝେଇବା, ଆମେ ଠାକୁରାଣୀ ନେଇକି ବୁଝେଇ କରି ସାର୍। ଆର୍ ଆମେ ଏଟା ଲାଟେ ବଟେ ମାନେ ଏଟା ମଙ୍ଗଳବାର ଆଜି আর ଗୋଟେ 3 ସପ୍ତାହରେ ଲାଟେ ସପ୍ତାହରେ ଗୋଟେ ଘୁଷୁରି ଗୋଟେ ମୁଇଁ କରିବି ସାର୍। ସେ ଘୁଷୁରିକୁ ରକ୍ତଟା ନେଇଛି କେତେ ଆମର ଧରତୀ ମାତାକେ ମା ମୁଇଁ ଦେଇ ଯାଉ ମା କଣ୍ଟେ ଲଗା ଆମ ପତ୍ରରେ ଏଟା ଖୋରରେ କେଠି ଜିତି ଯାଉ ଏଠି ଧରତୀ ପୂଜା ଖାଇବା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ ସହ ମହମ୍ମଦ ମଞ୍ଜୁର ଇଲାହିଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।